ହଁ, ଯାଇଥିଲି ବଲାଙ୍ଗୀର ଆଣିବାକୁ ଯାଇଥିଲି ତାଙ୍କ ଝିଅ ଜ୍ୱାଇଁକି, ପୁଣି ପାରଳାଖେମୁଣ୍ଡି ଛାଡ଼ିବାକୁ ଯାଇଥିଲି।
ବଲାଙ୍ଗୀର କେବେ ଯାଇଥିଲେ, କାହାକୁ ନେଇକି ଯାଇଥିଲେ, କାହାକୁ ନେଇକି ଆସିଲେ?
ବଲାଙ୍ଗୀର ଯାଇଥିଲେ, ତାଙ୍କ ବାପା ମା ଯାଇଥିଲେ। ସେ ଆସିଲେ 3-4 ମାସ ଖଣ୍ଡେ ହେଇଗଲା, 3 ମାସ ପରେ ହେବ। ନେଇକି ଆସିଲି ସେଠୁ, ଆଣିକି ପୁଣି ଏଠି ତାଙ୍କ ଘରେ ଛାଡ଼ିଥିଲି। ଛାଡ଼ିଲା ପରେ ପୁଣି 5-6 ଦିନ ଏଠି ରହିଥିଲେ। ରହିଲା ପରେ ସେ ସୁଧ ତାପରେ ତ ଗୁରୁବାର ଥିଲା ବୋଧେ, ତା ପୂର୍ବରୁ ରାତି 3ଟା ବେଳକୁ ନେଇକି ପୁଣି ଛାଡ଼ି ଯାଇଥିଲି ପାରଳାଖେମୁଣ୍ଡିରେ।
କାହାକୁ ନେଇକି ଯାଇଥିଲେ ଛାଡ଼ିବାକୁ?
ଝିଅ ଜ୍ୱାଇଁ 2 ଜଣ ଯାଇଥିଲେ।
ଆଚ୍ଛା, ସେଇଠି ଝିଅ ଜ୍ୱାଇଁ ଭିତରେ ସମ୍ପର୍କ କେମିତି କ'ଣ ଦେଖିଥିଲେ? ଏତେ ଲମ୍ବା ରାସ୍ତାରେ ଆପଣ ଗାଡ଼ି ଯାଉଥିଲେ?
ନା, ବହୁତ ଭଲ। ତାଙ୍କ ଝିଅ ଜ୍ୱାଇଁ ଭିତରେ ବହୁତ ଭଲ। ସେମାନେ ପଚାରି ବହୁତ ଭଲ ସମ୍ପର୍କ ତାଙ୍କର, ଭଲ ହସ ଖୁସିରେ ଯାଇଥିଲେ, ଯାଇକି ଛାଡ଼ିକି ଆସିଥିଲେ। କିଛି ସେମିତି ପାଇନି ମୁଁ ଇଏ।
ଆସିଲା ବେଳେ ଏମିତି କିଛି କଥା ଶୁଣିଛନ୍ତି କି ଦୁଇ ଜଣଙ୍କ ଭିତରେ ଝଗଡ଼ା ପାଟି ହେବା, ଇଏ ହେବା, ସେ ହେବା?
ନା।
ଏମିତି କିଛି
ନା।
ଜ୍ୱାଇଁ କିଭଳି ଥିଲେ?
ଜ୍ୱାଇଁ ବହୁତ ଭଲ, ମୁଁ ବହୁତ ବଢ଼ିଆ ଲୋକ, ବହୁତ ଭଲ ଥିଲେ। ଯାଇ ଛାଡ଼ିକି ଆସିଲା ପରେ ସେ ରହିବାକୁ କହୁଥିଲେ। ମୁଁ କହିଲି ନା, ମୁଁ ପଳେଇବି। ନା, ବ୍ୟବସ୍ଥା କରି ରହିଯାଅ, କାଲି ଭୋର ଯିବ, ଏତେ ବାଟ ଆସିଲୁଣି। ମୁଁ ନା, ପଳେଇବି, ମୋର ସକାଳେ କାମ ଅଛି।
ସେଠି ଆପଣ ପହଞ୍ଚିଲା ପରେ ବଲାଙ୍ଗୀରରେ ଆଉ କୌଣସି ଅଧିକାରୀକୁ ଆପଣ ଦେଖିଥିଲେ ତାଙ୍କ ରୁମକୁ ଆସିଲେ?
ନା।
ଆଉ କେହି ନଥିଲେ?
ବଲାଙ୍ଗୀର ନୁହେଁ, ତାଙ୍କର ଗୋଟେ ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରେ ପହଞ୍ଚିଲା?
ନା।
କେହି ନଥିଲେ?
ନା, କ୍ୱାର୍ଟରରେ କେହି ନଥିଲେ। ଏବଂ ଇଏ ପହଞ୍ଚିଲା ପରେ ମୁଁ ଜିନିଷପତ୍ର ଓହ୍ଲେଇ ସାରିଲା ପରେ ପୁଣି ଆସିଲି ଆରାମସେ, ଆଉ କେହି ନଥିଲେ ସେଠି।
ଆଚ୍ଛା, ସୌମ୍ୟଙ୍କ ସହିତ ଝିଅ ବାପା ମାଙ୍କର କିଛି ଯୁକ୍ତିତର୍କ କିମ୍ବା ଇଏ ଆସିଲା?
ନା, କୌଣସି ଯୁକ୍ତି ତର୍କ ନାହିଁ। ଭଲରେ ଆସିଛନ୍ତି, ଭଲରେ ଆସିଲେ। ଆଣିଥିଲି ଯେଉଁ ବଲାଙ୍ଗୀର, ବହୁତ ଭଲରେ ଆସିଥିଲେ, କିଛି ଅସୁବିଧା ନାହିଁ।